7 ଦିନର ଶିଶୁ, ଜ୍ୱରରେ ଖଇ ଫୁଟୁଛି ଛୁଆର ଦେହ। ଆଉ ଚିକିତ୍ସା ପାଇଁ ଯିବାକୁ ପଡ଼ିବ 4 କିଲୋମିଟର ରାସ୍ତା। ହେଲେ ଏତେ ପଥ ଯିବା ପାଇଁ ନା ଅଛି ଗାଡ଼ି ନା ଘୋଡ଼ା। ଚାଲି ଚାଲି ଯିବାକୁ ପଡ଼ିବ 4 କିଲୋମିଟର। ନିଜ ଛୁଆର ଚିକିତ୍ସା ପାଇଁ ମାଟି ଚାଲିଛି ଜଙ୍ଗଲର ଆବୁଡ଼ା ଖାବୁଡ଼ା ରାସ୍ତାରେ। କୋଳରେ ଚୁପଚାପ ଶୋଇଛି 7 ଦିନର ଅସୁସ୍ଥ ଶିଶୁ। ଯେତେ କଷ୍ଟ ହେଉ ପଛକେ ପାଖରେ ଡାକ୍ତରଖାନା ନଥିବାରୁ ଚିକିତ୍ସା ପାଇଁ ଯିବାକୁ ପଡ଼ିବ ତାଙ୍କୁ। ଏଭଳି ହୃଦୟ ବିଦାରକ ଘଟଣା ଘଟିଛି ଆଦିବାସୀ ଅଧ୍ୟୁଷିତ ଓ ନକ୍ସଲ ଉପଦ୍ରୁତ କୋରାପୁଟ ଜିଲ୍ଲାରେ, ଯାହା ରାଜ୍ୟ ସରକାରଙ୍କ ବିକାଶର ଗୋଲାପୀ ଚିତ୍ରକୁ ପଦାରେ ପକାଇଛି। ରଣ୍ଡାବଲି ପଞ୍ଚାୟତର ରାମଗଡ଼ ଗାଁରେ ଏହି ନବଜାତକ ଅସୁସ୍ଥ ହୋଇଥିଲେ। ପାଖରେ ଡାକ୍ତରଖାନା ନଥିବାରୁ ମା ନିଜର ଛୁଆକୁ କାଖରେ ଧରି ଜଙ୍ଗଲୀ ରାସ୍ତାରେ ପ୍ରାୟ 4 କିଲୋମିଟର ଅତିକ୍ରମ କରି ଯାଉଛନ୍ତି ବାଲାପୁଟ। ସେଠାରୁ ଅଟୋରେ କୁମୁଲିପୁଟ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ଯାଇ ଚିକିତ୍ସା କରାଇବେ। ରଣ୍ଡାବଲି ପଞ୍ଚାୟତର ଏକ ଗାଁ ହେଉଛି ରାମଗଡ଼, ଯେଉଁଠି 60 ପରିବାର ବାସ କରୁଛନ୍ତି। ସମସ୍ତେ ପ୍ରାୟତଃ ଚାଷ ଓ ଜଙ୍ଗଲଜାତ ଦ୍ରବ୍ୟ ସଂଗ୍ରହ କରି ଚଳନ୍ତି। କିନ୍ତୁ ଦୁଃଖର ବିଷୟ, ଏହି ଗାଁ ସରକାରଙ୍କ ସବୁ ମୌଳିକ ସୁବିଧାରୁ ବଞ୍ଚିତ ରହିଛି। ଗାଁକୁ ଯିବା ପାଇଁ ରାସ୍ତା ନଥିବାରୁ ଲୋକେ ଜଙ୍ଗଲର ଆବୁଡ଼ା ଖାବୁଡ଼ା ଓ ଅଙ୍କାବଙ୍କା ପଥ ଅତିକ୍ରମ କରିଆସୁଛନ୍ତି। ପ୍ରତି ସପ୍ତାହରେ ଗାଁ ଲୋକେ 10 କିଲୋମିଟର ଦୂରରେ ଥିବା କୁମୁଲିପୁଟ ହାଟକୁ ନିତ୍ୟ ବ୍ୟବହାର ସାମଗ୍ରୀ କିଣିବା ପାଇଁ ଆସିଥାନ୍ତି। ଗାଁ ଲୋକଙ୍କ କହିବା କଥା, ଗାଁକୁ ରାସ୍ତା ଖଣ୍ଡିଏ ପାଇଁ ବହୁବାର ଜିଲ୍ଲାପାଳଙ୍କ ପାଖରେ ଅଭିଯୋଗ କରିଛନ୍ତି। ସେମାନଙ୍କୁ ପ୍ରତିଶ୍ରୁତି ଦିଆଯାଇ ଫେରାଇ ଦିଆଯାଇଛି। ହେଲେ ଗାଁକୁ ରାସ୍ତା ତିଆରି ହୋଇପାରୁନାହିଁ। ଫଳରେ ସେମାନେ ଜଙ୍ଗଲୀ ରାସ୍ତାରେ ଜୀବନକୁ ବାଜି ଲଗାଇ ଯାଆସ କରୁଛନ୍ତି। ବ୍ୟୁରୋ ରିପୋର୍ଟ, ଓଟିଭି।